ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଅନେକ ପିଲାଙ୍କର ଡାଉଟ୍ ଥିଲା ଏକ୍ଜାମ୍ ରିଲେଟେଡ଼୍ ନେଇକି। ଆମର ଯେଉଁ ଆଜି ଓଏସ୍ୟୁର ଅଫିସିଆଲ୍ ନୋଟିଫିକେସନ୍ଟା ଆସିଯାଇଛି ଏକ୍ଜାମ୍ ପାଇଁ, ତେବେ ତାରି ଉପରେ ଅନେକ ପିଲାଙ୍କର ଡାଉଟ୍ ରହିଛି। ତେବେ ସବୁ ଡାଉଟ୍ ଗୁଡ଼ାକ ଆଜି ଏଇ ଭିଡ଼ିଓରେ ମୁଁ ଟ୍ରାଏ କରିବି କ୍ଲିଅର୍ କରିବା ପାଇଁ। ଆଉ ଯାହା ବି ଡାଉଟ୍ ରହିଯିବ, ତାହାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ତାହା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କ୍ଲିଅର୍ କରିବି। ତେବେ ଦେଖନ୍ତୁ, ଆଜିର ନୋଟିଫିକେସନ୍ଟା ଆସିଛି 2/3/2022ରେ ଆସିଯାଇଛି, 2/3/2022ରେ ଆସିଯାଇଛି। ତେବେ ସେ ନୋଟିଫିକେସନ୍ ଯେହେତୁ ଆମେ ଆଜିର ଆଲୋଚନା କରିବା କ'ଣ କ'ଣ ରହିଛି ନୋଟିଫିକେସନ୍ ରିଲେଟେଡ଼୍। ତେବେ ଏଥିରେ କ୍ଲିଅରଲି ମେନସନ୍ ଅଛି କ'ଣ ନା ଆମର ଯେଉଁ ସେମିଷ୍ଟାର ଗୁଡ଼ିକ ଅଛି, ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଫିଜିକାଲ୍ ମୋଡ଼୍ରେ ହେବ, ସେ ଷ୍ଟଡ଼ି ସେଣ୍ଟରରେ ହେବ, ଅଫଲାଇନ୍ ମୋଡ଼୍ରେ ହେବ। ଯାହାକି ପରବର୍ତ୍ତୀ ନୋଟିଫିକେସନ୍ ମୁଁ ଦେଖେଇବି ଆପଣମାନଙ୍କୁ, ଯାହାକି ଏପ୍ରିଲ 18 ଠାରୁ ହେବ। କିନ୍ତୁ ଆମର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ହେବ, ତାହା କ୍ଲିଅରଲି ମେନସନ୍ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ଯେ ଆମର କ'ଣ ମୋଡ଼୍ରେ ହେବ ନା MCQ ମୋଡ଼୍ରେ ହେବ ଏବଂ 50ଟି କ୍ୱେଶ୍ଚନ୍ ରହିବ, ପ୍ରତି ପ୍ରଶ୍ନ ପାଇଁ 2 ମାର୍କ ରହିବ। ଏମିତି ଟୋଟାଲ୍ 100 ମାର୍କର ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆମେ ଅନଲାଇନ୍ ମୋଡ଼୍ରେ ଦେଇପାରିବା। ଅନଲାଇନ୍ ମୋଡ଼୍ରେ ଆମେ ଆମର ଏକ୍ଜାମିନେସନ୍, ଏଇ ଆସାଇନମେଣ୍ଟ ଏକ୍ଜାମ୍ଟି ଦେଇପାରିବା। ତେବେ ଏଥିରେ ପିଲାଙ୍କର ଡାଉଟ୍ ଆସେ ଯେ ଆମେ ସାର୍ ସମୁଦାୟ କେତେ ମାର୍କର ଏକ୍ଜାମ୍ ଦେବୁ, ଆସାଇନମେଣ୍ଟରୁ କେତେ କାଉଣ୍ଟ ହୁଏ ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରୁ କେତେ କାଉଣ୍ଟ ହୁଏ। ତେବେ ସେ ମାର୍କକୁ ଯିବା ପୂର୍ବରୁ ଆମେ କେଉଁ ପିଲାଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ବା କେବେ କେବେ ହେବ, ଆମେ ଟିକେ ଦେଖିନେବା କେଉଁ ସବଜେକ୍ଟ ପିଲାଙ୍କର କେବେ ହେବ। ତେବେ ତଳକୁ ଯିବା ଯେ ଏଥିରେ ଆମେ ଦେଖିପାରୁଛନ୍ତି କ'ଣ ନା ଥାର୍ଡ଼ ସେମିଷ୍ଟାର ପିଲା ଯେଉଁମାନେ ଅଛନ୍ତି, ଓଏସ୍ୟୁର ପଢ଼ୁଛନ୍ତି, ତେବେ MA EC ଅର୍ଥାତ୍ ଇକୋନୋମିକ୍ସ, ହିନ୍ଦୀ, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ଏମିତି ବିଭିନ୍ନ ଯେଉଁ ଏକ୍ଜାମିନେସନ୍ ଗୁଡ଼ାକ ଅଛି, ସାଂସ୍କ୍ରିଟ, MCom, MAEG, MHD, ତ ଏଇସବୁ ଏକ୍ଜାମ୍ ଗୁଡ଼ିକ ଥାର୍ଡ଼ ସେମିଷ୍ଟାର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଗୁଡ଼ିକ ହେବ, ତାହା 14 ମାର୍ଚ୍ଚରୁ 20 ମାର୍ଚ୍ଚ ଭିତରେ ହେବ। ତା ପରବର୍ତ୍ତୀ ନୋଟିଫିକେସନ୍ର ଯେଉଁଟା ଅଛି, ଆମର ଫିଫ୍ଥ ସେମିଷ୍ଟାର ଯେଉଁମାନେ BA ପଢ଼ୁଛନ୍ତି କିମ୍ବା MA ମଧ୍ୟ ପଢ଼ୁଛନ୍ତି, ସେମିତି କିଛି ପିଲାଙ୍କର, BA ପିଲାଙ୍କର BA OD, BBA, BCom, BA EC economics, BA EG, BHD, BHI, ଏଇସବୁ ପିଲାଙ୍କର ତାଙ୍କର 21 ଦିନ, 21 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ଆସାଇନମେଣ୍ଟ ଏକ୍ଜାମ୍ଟି ହେବ। ତା ପରବର୍ତ୍ତୀ ଯିବା ନା first semester MA, MA OD, MA EG, MA HD, MA SK, ଏଇସବୁ ସବଜେକ୍ଟ ଯେଉଁମାନେ PG କରୁଛନ୍ତି, MA କରୁଛନ୍ତି, ସେମାନଙ୍କର 28 ମାର୍ଚ୍ଚରୁ 3/4 ଅର୍ଥାତ୍ ଏପ୍ରିଲ 3 ପର୍ଯ୍ୟନ୍ତ ଆସାଇନମେଣ୍ଟ ଏକ୍ଜାମ୍ ହେବ। ତାପରେ ଆଉ କ'ଣ ରହିଛି ନା ଫାର୍ଷ୍ଟ ସେମିଷ୍ଟାର ଆହୁରି କିଛି ଯେଉଁମାନେ ପିଲା ବାକି ଅଛନ୍ତି, ଯେମିତିକି MAC, MHI, MAPS, MAPP, MASO, MCom, MAMC, MARD, ଏଇସବୁ ବିଭିନ୍ନ ଯେଉଁ ସବଜେକ୍ଟ ନେଇକି MA କରୁଛନ୍ତି କିମ୍ବା ଯେଉଁ ଡିପ୍ଲୋମା କୋର୍ସ ଗୁଡ଼ିକ ରହିଛି, PGDC ହେଲା, PGDDM ହେଲା, PGDCS ହେଲା, ଏଇ ଯେଉଁ ବିଭିନ୍ନ ଡିପ୍ଲୋମା କୋର୍ସ ବା ସାର୍ଟିଫିକେଟ୍ କୋର୍ସ ଗୁଡ଼ାକ ରହିଛି, ସେଗୁଡ଼ିକର ଏକ୍ଜାମ୍ କେବେ ହେବ, ଆସାଇନମେଣ୍ଟ ଏକ୍ଜାମ୍ ହେବ ନା 4/4 ଅର୍ଥାତ୍ 4 ଏପ୍ରିଲ ଠାରୁ 10 ଏପ୍ରିଲ ପର୍ଯ୍ୟନ୍ତ ହେବ। ତେବେ ଆହୁରି ମଧ୍ୟ ଯେଉଁଟା ରହିଛି ଫାର୍ଷ୍ଟ ସେମିଷ୍ଟାର BA ପିଲାଙ୍କର, ଆଉ ସେଇ BA ପିଲାଙ୍କର କ'ଣ ନା BA OD, BBA, BCom, BIC, BIG, ଏଇ ଯେଉଁ ବିଭିନ୍ନ କୋର୍ସ ଗୁଡ଼ାକ ଅଛି, ସେଗୁଡ଼ାକର ଆସାଇନମେଣ୍ଟ ଏକ୍ଜାମ୍ ନା 11/4 ଅର୍ଥାତ୍ 11 ଏପ୍ରିଲ ଠାରୁ 17 ଏପ୍ରିଲ ମଧ୍ୟରେ ହେବ। ଏଇସବୁ ହେବ ଆମର ଆସାଇନମେଣ୍ଟ ଏକ୍ଜାମ୍। ତାପରେ ଆମର ଆରମ୍ଭ ହେବ 18 ଏପ୍ରିଲ ଠାରୁ। 18 ଏପ୍ରିଲ ଠାରୁ କିପରି ଭାବରେ ଆମର ଆରମ୍ଭ ହେବ, ତାହା ଟିକେ ପରେ କହିବି, କାହିଁକିନା ଏଥିରେ ଆଉ ଗୋଟେ ମଧ୍ୟ ଡାଉଟ୍ ରହିଯାଇଛି ପିଲାଙ୍କର ଯେ ଆମର ଆସାଇନମେଣ୍ଟରେ କିପରି କାଉଣ୍ଟ ହୁଏ। ଯେଉଁ ଆମେ 100 ମାର୍କର ଆମେ ଏକ୍ଜାମ୍ ଦେବା, ତେବେ ସେଇ 100 ମାର୍କ ଏକ୍ଜାମ୍ରୁ ଆମେ ସପୋଜ୍ ରଖିଲେ 80 ରଖିଲେ, ତେବେ ସେ 80 ମାର୍କରୁ ଆମର କାଉଣ୍ଟ ହୁଏ କେତେ ନା 25% ମାତ୍ର କାଉଣ୍ଟ ହୁଏ ଆମର ଏକ୍ଜାମ୍ ପାଇଁ। 25%। ସପୋଜ୍ ଆମେ ରଖିଲେ 80 ମାର୍କ, 80ର 25% ଯାହା ହେବ, ଅର୍ଥାତ୍ 20 ମାର୍କ ଆମେ ରଖିଲେ, ତେବେ ଆସାଇନମେଣ୍ଟରେ 20 ମାର୍କ। ତେବେ ସେଇ 20 ମାର୍କ ହିଁ କାଉଣ୍ଟ ହେବ, ଅର୍ଥାତ୍ 25%। 80ର 25%ଟା ହେଉଛି 20 ମାର୍କ। ସେଇ 20 ମାର୍କ ହିଁ ଆମର କାଉଣ୍ଟ ହେବ ମେନ୍ ଏକ୍ଜାମ୍ ପାଇଁ, ଆଉ ବାକି ତ କାଉଣ୍ଟ ହେବନି। ଠିକ୍ ସେମିତି ଆମେ ଯଦି ଟର୍ମ ଆଣ୍ଡ ଏକ୍ଜାମିନେସନ୍ କଥା କହିବା, ସେଥିରେ କାଉଣ୍ଟ ହୁଏ 75 ମାର୍କ। ଅର୍ଥାତ୍ ଆପଣ 100 ମାର୍କର ଏକ୍ଜାମ୍ ଦେବେ, ସେଥିରୁ ସପୋଜ୍ ରଖୁଛନ୍ତି 80 ମାର୍କ ରଖୁଛନ୍ତି, ତେବେ ସେଇ 80 ମାର୍କର କେତେ କାଉଣ୍ଟ ହେବ ନା 80 ମାର୍କର 75%, 75% କାଉଣ୍ଟ ହେବ। ତେବେ 80 ମାର୍କର 75% କେତେ ଆସିବ ନା 20 ତିରି 60। 25% ଥିଲା ଆମର 20 ମାର୍କ। ତେବେ ସେଇ 20 ତିରି 60 ମାର୍କ କାଉଣ୍ଟ ହେବ ସେଥିରୁ। ତ ଏହିପରି ଭାବରେ କାଉଣ୍ଟ ହେବ, 60 ପ୍ଲସ୍ ସେଥିରେ 20, 60 20 80 ମାର୍କ। ସମୁଦାୟ ଯେଉଁ 200 ମାର୍କ ଏକ୍ଜାମ୍ ଦେଇଥିଲେ, କିନ୍ତୁ ସେଇଟା କାଉଣ୍ଟ ହୁଏ 100ରୁ। ଅର୍ଥାତ୍ କେମିତି ନା ଆସାଇନମେଣ୍ଟରେ 75% କଟିଯାଏ ଆଉ 25%ଟା ଆମର ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ କଟିଯାଏ। ଏମିତି 200 ମାର୍କରୁ 100 ମାର୍କ କଟିଯାଏ ଆଉ ବାକି 100ରୁ ଆମର କାଉଣ୍ଟ ହୋଇଥାଏ। ଆଶା କରୁଛି ମାର୍କ କାଲକୁଲେସନ୍ ମାର୍କଟା ବୁଝି ଯାଇଥିବେ। ତାପରେ ଯିବା ପରବର୍ତ୍ତୀ ନୋଟିଫିକେସନ୍କୁ, ଯେଉଁଥିରେ କି ଆମେ ଦେଖିବା ଆମର ଟର୍ମ ଆଣ୍ଡ ଏକ୍ଜାମିନେସନ୍ କେବେଠାରୁ ଅଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ନୋଟିଫିକେସନ୍ଟା ମୁଁ ଓପନ୍ କରୁଛି। ତେବେ ଇଏ ଦେଖନ୍ତୁ ପରବର୍ତ୍ତୀ ନୋଟିଫିକେସନ୍, ଯେଉଁଥିରେ କି ଆମର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ବିଷୟରେ ଲେଖାଯାଇଛି। ତେବେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟା ଆମେ ଆଜିର ଡେଟ୍ରେ ଅଛି ଦେଖିଦେଉଛନ୍ତି। ଆଜିର ଡେଟ୍ 2/3/2022। ତେବେ ଏଥିରେ କ୍ଲିୟରଲି ମେନସନ୍ ଅଛି କ'ଣ? It is hereby notified for all information of all concerned that the first, third and fifth semester ଯେଉଁଟା ହେବ, ତାହା ଏକ୍ଜାମିନେସନ୍ ଯେଉଁଟା ଆମର ଡିସେମ୍ବର ମାସରେ ହୁଏ, ଡିସେମ୍ବର 2021ରେ ହେବା କଥା, ବର୍ତ୍ତମାନ ମାର୍ଚ୍ଚ ହେଲାଣି। ତ ଯେହେତୁ ଡିଲେ ହେଲାଣି, ତେଣୁକରି UGC କ'ଣ କରିଛି ନା ସବୁ ୟୁନିଭର୍ସିଟିକୁ ନୋଟିଫିକେସନ୍ ଦେଇଛି, 2 ଦିନ ତଳେ ଦେଇଛି ଯେ ଜୁଲାଇ 31 ଭିତରେ ସେମାନଙ୍କୁ ସମସ୍ତ ଏକ୍ଜାମ୍ ସାରିବା ପାଇଁ ପଡ଼ିବ। ଜୁଲାଇ 31 ଭିତରେ ସେମାନେ ପରବର୍ତ୍ତୀ ଏକ୍ଜାମ୍, ଯେଉଁଟାକି ଫୋର୍ଥ ସେମିଷ୍ଟାର ହେଲା, ସିକ୍ସ ସେମିଷ୍ଟାର ହେଲା, ସେକେଣ୍ଡ ସେମିଷ୍ଟାର ହେଲା, ସେମାନେ ଜୁଲାଇ ଭିତରେ କମ୍ପ୍ଲିଟ୍ କରିବେ। ତେଣୁକରି ସେମାନେ ବାଧ୍ୟତା ସହକାରେ ଅତି ଜଲ୍ଦି ନୋଟିଫିକେସନ୍ ବାହାର କରିଛନ୍ତି। ତେବେ ତାହା ଯେଉଁ ଆମର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ହେବ, ଏଠି କ୍ଲିୟରଲି ମେନସନ୍ ଅଛି, 18 ଏପ୍ରିଲ ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୋଡ଼୍ରେ ହେବ, ଯେଉଁଟାକି ଆମର ଷ୍ଟଡ଼ି ସେଣ୍ଟରକୁ ଯିବା ପାଇଁ ପଡ଼ିବ। ସେଥିରେ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, 15 ମାର୍କିଆ ଆସିବ, 10 ମାର୍କିଆ ଆସିବ, 5 ମାର୍କିଆ ଆସିବ, ଏମିତି ବିଭିନ୍ନ ଲଙ୍ଗ୍ କ୍ୱେଶ୍ଚନ୍ ଆମକୁ, ଆମେ ଯେମିତି +3 ଟାଇମ୍ରେ ଏକ୍ଜାମ୍ ଦେଇଥିଲେ, ଠିକ୍ ସେମିତି ଏଥିରେ ମଧ୍ୟ ସମସ୍ତ PG, UG student ମାନେ ମଧ୍ୟ କଲେଜକୁ ଯାଇକି ଏକ୍ଜାମ୍ ଦେବେ। ତେବେ ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ଆହୁରି କିଛି ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ଏଥିରେ ଯେଉଁ ଆମେ ଏକ୍ଜାମ୍ ଦେବା ପାଇଁ ଯିବୁ, ସେଥିରେ ଆମକୁ କେତେ ମାର୍କ ରଖିଲେ ଆମକୁ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ, କ୍ୱାଲିଫାଇଂ ମାର୍କ। ତେବେ ମୁଁ ଏଇଠି କହି ରଖିବା ପାଇଁ ଚାହେଁ ଯେ ଆମେ ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଦେବା କିମ୍ବା ଆସାଇନମେଣ୍ଟ ଏକ୍ଜାମିନେସନ୍ ଦେବା, ସେଥିରେ ଆମର ପାସ୍ ମାର୍କ ରହିଛି। ଅର୍ଥାତ୍ ପାସ୍ ମାର୍କ କେତେ ନା ଆପଣ 40% ରଖିଲେ ଯାଇକି ଆପଣ କ୍ୱାଲିଫାଏ କରିବେ, ଅଦରୱାଇଜ୍ ଆପଣଙ୍କୁ ବ୍ୟାକ୍ ଲାଗିବ। ସେଇ ପେପର୍ଟି ଆପଣଙ୍କୁ ପୁଣି ଆଉଥରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ପୁଣି ଆଉଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି। ବହୁତ ପିଲା ମୋତେ ମେସେଜ୍ କରିଥିଲେ ଯେ ସାର୍, ଆମର ତ ଫର୍ମ ଫିଲ୍ଅପ୍ ହେଇନି, କିନ୍ତୁ ଆମେ ଆମର ଯେଉଁ ଏକ୍ଜାମ୍ଟି କେମିତି ଦେବୁ? ତେବେ ଏଠି ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ଆସାଇନମେଣ୍ଟ ଏକ୍ଜାମ୍ ସହିତ ଫର୍ମ ଫିଲ୍ଅପ୍ର କୌଣସି ଲିଙ୍କ ନାହିଁ। ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ଆସାଇନମେଣ୍ଟ ଏକ୍ଜାମ୍ ଦେଇପାରିବେ, ଫର୍ମ ଫିଲ୍ଅପ୍ ନ କରିଥିଲେ ମଧ୍ୟ ଆସାଇନମେଣ୍ଟ ଏକ୍ଜାମ୍ଟି ଦେଇପାରିବେ। ତେଣୁକରି ଆସାଇନମେଣ୍ଟ ଏକ୍ଜାମ୍ ପାଇଁ କୌଣସି ଫର୍ମ ଫିଲ୍ଅପ୍ର ଆବଶ୍ୟକତା ନାହିଁ। ଫର୍ମ ଫିଲ୍ଅପ୍ କେଉଁଥିପାଇଁ ଆବଶ୍ୟକ ନା ଆମର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ପରୀକ୍ଷା ଦେଉ, ସେମିଷ୍ଟାର ଏକ୍ଜାମ୍ ଦେଉ, ତେବେ ତାରି ପାଇଁ ଆମେ ଫର୍ମ ଫିଲ୍ଅପ୍ଟି କରିଥାଉ। ଚାରି ଗୋଟି ପେପର୍ ଯେଉଁମାନେ ଏକ୍ଜାମ୍ ଦିଅନ୍ତି, ସେମାନେ ଚାରି ଗୋଟି ପେପର୍ ପାଇଁ ପର୍ ପେପର୍କୁ 100 ଟଙ୍କା ହିସାବରେ ସେମାନେ ଫର୍ମ ଫିଲ୍ଅପ୍ କରିଥାନ୍ତି। ଏବଂ ଫର୍ମ ଫିଲ୍ଅପ୍ ସମୟରେ ଗୋଟେ କଥା ଧ୍ୟାନ ଦେବେ ସମସ୍ତେ ନା ସେଇ ସମୟରେ ଯଦି କେହି ଚାହୁଁଛନ୍ତି ଆପଣଙ୍କର ନିଜ ଏକ୍ଜାମିନେସନ୍ ସେଣ୍ଟରକୁ ଚେଞ୍ଜ କରିବା ପାଇଁ, ଆପଣ ସପୋଜ୍ ରାଉରକେଲା ଘର, ତେବେ ଆପଣ ଚାହୁଁଛନ୍ତି ଭୁବନେଶ୍ୱର ଏରିଆରେ କୌଣସି ସ୍ଥାନରେ ରହୁଛନ୍ତି, ତ ଆପଣ ସେହି ସ୍ଥାନରେ ମଧ୍ୟ ରହିକି ପାଖରେ ନିକଟସ୍ଥ ଷ୍ଟଡ଼ି ସେଣ୍ଟରରେ ଆପଣ ଏକ୍ଜାମ୍ଟି ଦେଇପାରିବେ। କିନ୍ତୁ ଫର୍ମ ଫିଲ୍ଅପ୍ ବେଳେ ଟିକେ ଧ୍ୟାନ ଦେବେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ଚେଞ୍ଜ କରିବା ପାଇଁ। ତେବେ ଆପଣଙ୍କ ନିକଟସ୍ଥ ଷ୍ଟଡ଼ି ସେଣ୍ଟରରେ ଆପଣ ଏକ୍ଜାମ୍ଟି ଦେଇପାରିବେ। ଏଇ ୟାକୁ ମନେ ରଖିବେ। ତାପରେ ଆମର ଯେଉଁ ଏକ୍ଜାମିନେସନ୍ ଡ୍ୟୁରେସନ୍ କଥା କହିବି, ତ ବହୁତ ପିଲା ପଚାରନ୍ତି ଯେ ସାର୍, ଏକ୍ଜାମିନେସନ୍ ଡ୍ୟୁରେସନ୍ କେଉଁ ସମୟରେ ଆମକୁ ଏକ୍ଜାମ୍ ଦେଲେ ବେଟର୍ ହେବ? ଅର୍ଥାତ୍ ଆମର ଯେଉଁ ଦୁଇ ଗୋଟି ଏକ୍ଜାମ୍ ହେବ, ଗୋଟେ ହେଲା ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଆଉ ଗୋଟେ ହେଲା ଆସାଇନମେଣ୍ଟ ଏକ୍ଜାମିନେସନ୍। ତେବେ ଆସାଇନମେଣ୍ଟ ଏକ୍ଜାମିନେସନ୍ ପାଇଁ ପୂର୍ବରୁ ମଧ୍ୟ 3 ଘଣ୍ଟା ସମୟ ଦେଉଥିଲା। ତେବେ ସେଇ 3 ଘଣ୍ଟା ସମୟ ଭିତରୁ ଆପଣ ଯେକୌଣସି 1 ଆୱାର ଲଗ୍ଇନ୍ କରିକି ଆପଣ ଏକ୍ଜାମିନେସନ୍ଟି ଦେଇପାରିବେ। ଆପଣଙ୍କୁ ଏକ୍ଜାମିନେସନ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ସେମିତି ID password ଆସିବ ଆପଣଙ୍କ ପାଖକୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ID password କେମିତି ଆସେ। ଯେମିତିକି ମୋ ପାଖକୁ ପୂର୍ବରୁ ଆସିଥିଲା, ମୋ ପାଖରେ ମୁଁ ଆପଣଙ୍କୁ କିଛିଟା ଦେଖାଇବା ପାଇଁ ଚାହୁଁଛି। ତେବେ ଏଇଠି ଦେଖିପାରିବେ କିପରି ଆପଣଙ୍କ ପାଖକୁ ID password ଆସେ। ତ ଏଇଠି ଦେଖନ୍ତୁ ଯେ କିପରି ଆସିଥିଲା ID password. ତେବେ ଏହିପରି ଭାବରେ ସମସ୍ତଙ୍କ ପାଖକୁ ମଧ୍ୟ ID password ଆସିବ, ଯେଉଁଥିରେ କି ଆପଣଙ୍କର ଲେଖା ଥିବ, ଲିଙ୍କ୍ ଥିବ। ଯେମିତିକି ଏଥିରେ ଲେଖାଯାଇଛି କ'ଣ ନା ଆପଣଙ୍କ ଏକ୍ଜାମ୍ ଲିଙ୍କ୍ ଦିଆଯାଇଛି, osu.examlive.org ଏଥିରେ ଲେଖାଯାଇଛି। ତା ସହିତ ଆପଣଙ୍କର ୟୁଜର୍ ନେମ୍ ଦିଆଯାଇଛି, ଯେଉଁଥିରେ କି ଏନରୋଲମେଣ୍ଟ ନମ୍ବରଟି ରହିଥିବ। ତା ସହିତ ଆପଣଙ୍କର ପାଖରେ ଆଉ ଗୋଟେ ପାସୱାର୍ଡ଼ ରହିଥିବ, ଯେଉଁଟାକି ଆମର ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଠାରୁ ଅଲଗା ଥିବ। ତ ଏହିପରି ଭାବରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ରେଜିଷ୍ଟର ମୋବାଇଲ ନମ୍ବର ସହିତ ମେଲ୍ ଆଇଡ଼ିକୁ ଆପଣଙ୍କୁ ମେଲ୍ରେ ଆସିବ। ଆଉ ସେଇଟା ଆପଣଙ୍କୁ ଲେଖି ରଖିବା ପାଇଁ ହେବ, ଯେଉଁଟାକି ଏକ୍ଜାମ୍ ସାରିବା ପରେ ଆପଣଙ୍କୁ ଏଇ ID ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିଥାଏ। ତେଣୁକରି ଆପଣଙ୍କୁ ୟାକୁ ନୋଟ୍ ଡାଉନ୍ କରିବାର ଅଛି। ତା ସହିତ ଏକ୍ଜାମ୍ର ଲିଙ୍କକୁ ମଧ୍ୟ ଆପଣଙ୍କୁ ଲେଖିକି ରଖିବାର ଅଛି। ତା ସହିତ ଏଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଆପଣ ତ ପାସୱାର୍ଡ଼କୁ ନୋଟ୍ ଡାଉନ୍ କରିକି ରଖିବେ। ତାପରେ କ'ଣ ହୁଏ ନା ଅନେକ ପିଲାଙ୍କର ଗୋଟେ ପ୍ରୋବ୍ଲେମ୍ ଆସେ ଯେ ଏକ୍ଜାମ୍ ଦେଉ ଦେଉ ଟାଇମ୍ ସରିଯାଏ। ଟାଇମ୍ ସରିଗଲେ କ'ଣ ହୁଏ ନା ଆପଣ ଯେଉଁ ଏକ୍ଜାମ୍ଟା ଅଧା ଦେଇଛନ୍ତି, ଆପଣଙ୍କର ଅଧା ସେଇଟା ଏକ୍ଜାମ୍ ସର୍ଭରରେ ସେଭ୍ ହେଇକି ରହିଯାଏ, ଯାହାଫଳରେ ଆପଣଙ୍କୁ ଆଉ ସେଭ୍ ନ କଲେ ମଧ୍ୟ ଆପଣ ଯେତେଟାର ଆନ୍ସର୍ ଦେଇଥିବେ ସେଇଟା ଆପଣଙ୍କର ସେତିକି ମାର୍କର ଆସିଯିବ, ସେତିକି ମାର୍କର ସ୍କୋର୍ ଆସିଯିବ। ସେଥିପାଇଁ ଚିନ୍ତା କରିବେନି ଯେ ଡାଉଟ୍ କ'ଣ ଥାଏ କ'ଣ ନା ସାର୍, ମୁଁ 30ଟାର ଆନ୍ସର୍ ଦେଇଛି, ସାର୍ ମୋର ମାର୍କ ଆସିବ କି ନାହିଁ? ଯେହେତୁ ସେଇଟା ଏକ୍ଜାମ୍ ସର୍ଭରରେ ଆପଣ ସେଭ୍ ନେକ୍ସଟ କରିଛନ୍ତି, ତ ସେଇଟା ଅଲରେଡ଼ି ସର୍ଭର ସେଭ୍ ହେଇଯାଇଥାଏ। ତେଣୁକରି କୌଣସି ଭୟଭୀତ ହେବେ ନାହିଁ। ସେଥିପାଇଁ ନିଶ୍ଚିନ୍ତ ରହିବେ ଯେ ଆପଣଙ୍କ ଏକ୍ଜାମ୍ ରେଜଲ୍ଟ ଆସିବ, ଆପଣଙ୍କର ଯାହା ବି ହେଉ ଆସିବ। ତାପରେ ଅଲଗା ଡାଉଟ୍ ଅଛି ପିଲାଙ୍କର, ସେ ଉପରକୁ ଯିବା। ତେବେ ପରବର୍ତ୍ତୀ ଡାଉଟ୍, ପିଲାଙ୍କର ଆହୁରି ମଧ୍ୟ ଡାଉଟ୍ ରହେ ଯେ ଆମେ ଯେଉଁ ଏକ୍ଜାମ୍ ଦିଅନ୍ତି, ଏକ୍ଜାମ୍ ସମୟରେ ଆମେ କେମିତି ଆନ୍ସର୍ ଦେବୁ ସାର୍, ତାହେଲେ ଆମେ ସଫଳତା ପାଇପାରିବୁ? ତାର ବିଷୟରେ ମୁଁ କହି ରଖୁଛି ଅନଲାଇନ୍ ଏକ୍ଜାମ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଆସେ। ତେବେ ଆପଣଙ୍କର ଯଦି କୌଣସି ଲଗ୍ଇନ୍ରେ ପ୍ରୋବ୍ଲେମ୍ ଆସେ, ସେଥି ସମ୍ବନ୍ଧୀୟ ଯାହା ବି ଟୋଲ୍ ଫ୍ରି ନମ୍ବର ବା ହେଲ୍ପଲାଇନ୍ ନମ୍ବର ଥିବ, ସେଥିରେ ସାଙ୍ଗେ ସାଙ୍ଗେ କଲ୍ କରିବେ। ଅଦରୱାଇଜ୍ ସେମାନେ ଯଦି କହନ୍ତି ହ୍ୱାଟ୍ସଆପ୍ କରିବା ପାଇଁ, ତାହେଲେ ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣଙ୍କ ପ୍ରୋବ୍ଲେମ୍ଟା କହିପାରିବେ, ଯାହାଫଳରେ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ କରିବେ। ତା ସହିତ କ'ଣ ହେବ ନା ଆପଣ ଯଦି କୌଣସି ପ୍ରୋବ୍ଲେମ୍ ବ୍ଲାଙ୍କ ହେଇଯାଉଛି, ଆପଣଙ୍କ ପେଜ୍ ବ୍ଲାଙ୍କ ହେଇଯାଉଛି କିମ୍ବା ଆପଣଙ୍କର ପେଜ୍ଟି କଟିଯାଉଛି, ତାହେଲେ ଆପଣ କାଳ ବିଳମ୍ବ ନ କରିକି ସେଇ ପେଜ୍ଟା ପୁଣି ଆଉଥରେ ସେଇ ଟ୍ୟାବ୍ଟାକୁ କ୍ଲୋଜ୍ କରିକି ପୁଣି ଆଉଥରେ ଲଗ୍ଇନ୍ କରିବେ। ଯାହାଫଳରେ କ'ଣ ହେବ ନା ଆପଣଙ୍କର ଯେଉଁଠାରୁ ଏକ୍ଜାମ୍ଟା ବନ୍ଦ ହେଇକି ଥିବ, ଆପଣ ସେଇଠାରୁ ହିଁ କଣ୍ଟିନ୍ୟୁ କରିପାରିବେ। ଆପଣଙ୍କର ଆଉ ସମୟ ନଷ୍ଟ ହେବ ନାହିଁ। ତେଣୁକରି ୟାକୁ ମୋ ଧ୍ୟାନରେ ରଖିକି ଆପଣ ଲଗ୍ଇନ୍ କରିକି ପରୀକ୍ଷା ଦେବେ। ତେବେ ଏଠି ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦିଅନ୍ତି, ତାହେଲେ ଏଇପରି ଇଣ୍ଟରଫେସ୍ଟା ଆସେ ଯେ ଯେତେବେଳେ ଆପଣ ଦେଖିନଥିବେ, ଏଠି କ୍ଲିଅରଲି ମେନସନ୍ ଥିବ। ଦେଖନ୍ତୁ ଯେ ଆପଣ ଯଦି କୌଣସି କ୍ୱେଶ୍ଚନ୍କୁ ଭିଜିଟ୍ କରିନଥିବେ, ତାହେଲେ କ'ଣ ହେବ ନା ସମ୍ପୂର୍ଣ୍ଣ ହ୍ୱାଇଟ୍ ସହ ହେବ। ଏଠି ସମ୍ପୂର୍ଣ୍ଣ ମେନସନ୍ ଅଛି, ଆପଣ ଟିକେ ଦେଖିବେ।
ଯେଉଁଥିରେ not visited. Not visited ଅର୍ଥାତ୍ କ'ଣ ନା ଆପଣ ସେଇଟାକୁ ଟୋଟାଲି ଭିଜିଟ୍ କରିନାହାନ୍ତି। ଅର୍ଥାତ୍ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ସମ୍ପୂର୍ଣ୍ଣ 50ଟି ପ୍ରଶ୍ନ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସୁଥିବ। ଆପଣ ତାପରେ ଯଦି ଆପଣ କୌଣସି କ୍ୱେଶ୍ଚନ୍କୁ କ'ଣ କରୁଛନ୍ତି ନା ଆନ୍ସର୍ ଦେଇ ଦେଉଛନ୍ତି, ଆନ୍ସର୍ ଦେଇଦେଲା ମାନେ ସେଭ୍ ନେକ୍ସଟ କରିଦେଉଛନ୍ତି। ତେବେ ସେଭ୍ ନେକ୍ସଟ ଯଦି ଆପଣ କରୁଛନ୍ତି, ସେଭ୍ ନେକ୍ସଟ ଏଇଟା ସପୋଜ୍ କ୍ୱେଶ୍ଚନ୍ଟା ଦିଆଯାଇଛି, ତେବେ ତାକୁ ଆପଣ ଜୁମ୍ ବି କରିପାରିବେ, ଲେଟର୍ ସାଇଜ୍ ବଡ଼ ବି କରିପାରିବେ, କମ୍ ବି କରିପାରିବେ। ତେବେ ଏଠି ଆପଣ କ'ଣ କରିବା ପାଇଁ ପଡ଼ିଥାଏ? ଆପଣ ଯଦି ସେଭ୍ କରିଦେଉଛନ୍ତି, ଏଠି ଦେଖନ୍ତୁ ସେଭ୍ ଅପସନ୍ ଅଛି। ତେବେ ଆପଣ ଯଦି ଏଇ ସେଭ୍ ଅପସନ୍ରେ କ୍ଲିକ୍ କରିବେ, ଯେତେବେଳେ ଆପଣ ଆନ୍ସର୍ ଦେଉଛନ୍ତି, ଆପଣ ଜାଣିଛନ୍ତି, ନିଶ୍ଚିତ ଅଛନ୍ତି, ତେବେ ଆପଣ ସେଭ୍ ନେକ୍ସଟ ଉପରେ ହିଁ କ୍ଲିକ୍ କରିବେ। ମାର୍କ ଆଜ୍ ରିଭ୍ୟୁ କେତେବେଳେ କରିବେନି। ମାର୍କ ଆଜ୍ ରିଭ୍ୟୁ କେତେବେଳେ କରିବେ ନା ଆପଣଙ୍କର ଯଦି କୌଣସି ଡାଉଟ୍ ଅଛି, କ୍ୱେଶ୍ଚନ୍ ପ୍ରତି ଆପଣ କିଛି ଡାଉଟ୍ ଅଛି, ତାହେଲେ ଆପଣ ମାର୍କ ଆଜ୍ ରିଭ୍ୟୁ କରିକି ଯିବେ। ଆଉ ଆପଣ ଯଦି କ୍ୱେଶ୍ଚନ୍ର ଆନ୍ସର୍ ଜାଣିନାହାନ୍ତି, ତାହେଲେ ଆପଣ ସ୍କିପ୍ କରିଦେବେ। ସେଗୁଡ଼ିକ ଆପଣ ପରେ ଚେକ୍ କରିବେ। ମାର୍କ ଆଜ୍ ରିଭ୍ୟୁଟା ପର୍ପଲ୍ କଲର୍ ହେବ ଆଉ ସ୍କିପ୍ଟା ରେଡ଼୍ କଲର୍ ହେଇଯିବ। ତେବେ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଆପଣଙ୍କୁ ସବୁ ଗୁଡ଼ାକ ଗ୍ରୀନ୍ କଲର୍ ଆଣିବାର ଅଛି, ତେବେ ଯାଇ ଆପଣ ସଫଳତାର ସହିତ ଆପଣଙ୍କ ଏକ୍ଜାମ୍ଟି କମ୍ପ୍ଲିଟ୍ ହେଇଛି। ତେବେ ଏଠି ଦେଖିପାରୁଛନ୍ତି, ଯେହେତୁ ଜଣେ ଷ୍ଟୁଡ଼େଣ୍ଟ 50ରୁ 50ଟି ଯାକ ଆନ୍ସର୍ ସବୁଗୁଡ଼ାକ ଗ୍ରୀନ୍ ଦେଖାଯାଉଛି, ସେ ସଫଳତାର ସେ ତା'ର ଏକ୍ଜାମ୍ଟି କମ୍ପ୍ଲିଟ୍ କରିପାରିଛି। ଏବଂ ଶେଷରେ ଏଇ ଯେଉଁ ଆପଣଙ୍କର ଏଣ୍ଡ ଟେଷ୍ଟ ଅଛି, ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ID password ଦେଇକି ଆପଣ ସବମିଟ୍ କରିପାରିବେ। ତ ଏହିପରି ଭାବରେ ସବମିଟ୍ କରିପାରିବେ। ଆହୁରି ମଧ୍ୟ କିଛି ଡାଉଟ୍ ଥାଏ କ'ଣ ନା ଏଇଥିରେ ଦେଖନ୍ତୁ, ମୁଁ ଯେଉଁଗୁଡ଼ାକ ପର୍ପଲ୍ କଲର୍ ଆସିବ କହୁଥିଲି, ତ ଆପଣ ଯଦି ମାର୍କ ଆଜ୍ ରିଭ୍ୟୁ କରିଥିବେ, ମାର୍କ ଆଜ୍ ରିଭ୍ୟୁ କରିଥିବେ, ତାହେଲେ ଏଇ ପର୍ପଲ୍ କଲର୍ ଆସିବ। ଆପଣ ଯଦି ସ୍କିପ୍ କରିଥିବେ, ତାହେଲେ ରେଡ଼୍ କଲର୍ ଆସିବ। ତେବେ ଏଇଭଳି କଲର୍ ଆସିବ। ଯଦି ଭିଜିଟ୍ କରିନଥିବେ, ତାହେଲେ ହ୍ୱାଇଟ୍ କଲର୍ ଆସିବ, ଆଉ ଯଦି ଆନ୍ସର୍ ଦେଇଛନ୍ତି, ତେବେ ଗ୍ରୀନ୍ କଲର୍ ଆସିବ। ତାହେଲେ ମୁଁ ଭାବୁଛି ଆପଣମାନେ କେଉଁ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ଟି କମ୍ପ୍ଲିଟ୍ କରିବେ। ଶେଷରେ ଏଣ୍ଡ ଟେଷ୍ଟ କରିକି ପାସୱାର୍ଡ଼ ଦେଇକି ସବମିଟ୍ କରିବେ। ତାପରେ ଯାଇକି ଆପଣଙ୍କର ଏକ୍ଜାମ୍ଟି ସବମିଟ୍ ହେଲା ବୋଲି। ଏବଂ ପରିଶେଷରେ କ'ଣ କରିବେ ନା ଆପଣ ଗୋଟେ ଆପଣଙ୍କ ସ୍କ୍ରିନ୍ ମାନେ ସେଭ୍ ପାଇଁ ଆପଣ ଗୋଟେ ସ୍କ୍ରିନସଟ୍ ରଖିପାରିବେ। ଅର୍ଥାତ୍ ଯଦି କୌଣସି ସର୍ଭର ଯୋଗୁଁ ଆପଣଙ୍କର କଟିଗଲା, ଯେ ଆପଣଙ୍କୁ କୁହାଯାଏ ଯେ ଆପଣ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ସେଇଟା ପ୍ରୁଫ୍ ମାଧ୍ୟମରେ ଆପଣ ଦର୍ଶାଇ ପାରିବେ ଯେ ମୁଁ ସଫଳତାର ସହିତ ଏକ୍ଜାମ୍ଟି ଦେଇପାରିଛି। ତ ସେଇଟା ଆପଣ ଗ୍ରିଭାନ୍ସ ମାଧ୍ୟମରେ ମଧ୍ୟ କହିପାରିବେ ସେତେବେଳେ। ଭିଡ଼ିଓ ଶେଷରେ କେବଳ ଏତିକି କହିବି ଯେ ଆପଣ ଯେତେବେଳେ ବି ଅନଲାଇନ୍ରେ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ କେତେବେଳେ ହେଲେ ମଧ୍ୟ ଆପଣ କ'ଣ କରିବେ ନା ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଦେଇକି କେତେବେଳେ ଏକ୍ଜାମ୍କୁ ଯିବେ ନାହିଁ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି କେତେବେଳେ ଏକ୍ଜାମ୍କୁ ଯିବେ ନାହିଁ। କାରଣ ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ କ'ଣ ହୁଏ ନା ଗୋଟେ ପ୍ରୋବ୍ଲେମ୍ ଆସେ, ତା'ର ଗୋଟେ ଯେଉଁ ୱେବସାଇଟ୍ ଥାଏ, ତା'ର ଗୋଟେ ୟୁଜର୍ର କାପାସିଟି ଥାଏ। କାହିଁକିନା ଏକ୍ଜାମ୍ ଟାଇମ୍ରେ ପ୍ରାୟ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଦେଇକି ଯିବା ପାଇଁ ଟ୍ରାଏ କରନ୍ତି। କିନ୍ତୁ ଆପଣମାନେ କ'ଣ କରିବେ ନା ଯେଉଁ ଏକ୍ଜାମ୍ ପାଇଁ ଲିଙ୍କଟା ଆସିଥିବ, ସେଥିରେ ଯାଇକି କ୍ଲିକ୍ କରିକି direct exam login ID password ଦେଇକି ଆପଣ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଆପଣ ଯଦି ଷ୍ଟୁଡ଼େଣ୍ଟ ଲଗ୍ଇନ୍ ପାଇଁ ଯାଉଛନ୍ତି, ତାହେଲେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ପ୍ରଥମେ କରିବେ, ତାପରେ ଯାଇକି ଆପଣ ଏକ୍ଜାମ୍ ଲଗ୍ଇନ୍ କରିବେ। ଇଏ ଗୋଟେ ଲଙ୍ଗ୍ ପ୍ରୋସେସ୍। କାହିଁକିନା ସେହି ସମୟରେ ହୁଏତ ୱେବସାଇଟ୍ର ୟୁଜର୍ ଅଧିକ ଥାଇପାରନ୍ତି, ଆପଣଙ୍କର ୱେବସାଇଟ୍ଟି ଜାମ୍ ହେଇପାରେ, ଖୋଲି ନପାରେ, ଇଏ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ତେଣୁକରି କହି ରଖୁଛି ଯେ ଆପଣ ଡାଇରେକ୍ଟ ଏକ୍ଜାମ୍ର ୱେବସାଇଟ୍ରେ ଯିବେ, ଏକ୍ଜାମ୍ର ଲିଙ୍କରେ ଯିବେ, ତାହେଲେ ଆପଣଙ୍କୁ କୌଣସି ବାଧାବିଘ୍ନ ଆସିବନି।